ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି କୁମାର ପୂର୍ଣ୍ଣମୀ, ତ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ତ ଆଜି ହେଉଛି କୁମାରମାନଙ୍କର ବହୁତ ବଢ଼ିଆ ଦିନ। ସେମାନେ ଆଜି ନୂଆ ପିନ୍ଧିବେ, ବଟ୍ ଆମମାନଙ୍କର କିଛି ନାହିଁ। ଓକେ, କିନ୍ତୁ ଆମେ ବି ଯେତେବେଳେ ଥିଲୁ, ମାନେ ମ୍ୟାରେଜ୍ ଆଗରୁ, ଆମେ ବି ଏମିତି ବହୁତ ଖୁସି ହେଉଥିଲୁ। କୁମାର ପୂର୍ଣ୍ଣିମାରେ ଆମେ ନୂଆ ନୂଆ ଡ୍ରେସ୍ ପିନ୍ଧିବୁ, ଆମକୁ ପୂଜା ହବ ଆଉ ପିଠା ହେବ, ବହୁତ ସାରା କିଛି ମାନେ ହୁଏ, ତ ବହୁତ ଖୁସି ଲାଗେ। ତ ଛାଡ଼, ଏବେ ତ ଖାଲି ଯାହା ଅନ୍ୟମାନଙ୍କର ଦେଖି ଖୁସି ହେବା କଥା। କିନ୍ତୁ ଆଜି ଘରେ ତ ପିଠା କରିବାକୁ ପଡ଼ିବ, କାହିଁକିନା ପୂର୍ଣ୍ଣମୀ, କୁମାର ପୂର୍ଣ୍ଣିମା ମାନେ ହିଁ ପିଠା କରିବାକୁ ପଡ଼ିବ। ତ ଚାଲନ୍ତୁ, ପିଠାର ପ୍ରସ୍ତୁତି ବି କରିବା ଆଉ ଆଜିର ବ୍ଲଗ୍କୁ ବି ଆରମ୍ଭ କରିବା। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ଭାବୁଛି ଆଜି ଟାଇମ୍ କାଢ଼ି ଟିକେ ଗୁପଚୁପ୍ ବି ବନେଇବି, କାହିଁକିନା ପୂଜାରେ ମୁଁ ଜମାରୁ କିଛି ବି ଖାଇପାରୁନି, ତ ଟିକେ ମୋର ଆଶା ରହିଯାଇଛି ଗୁପଚୁପ୍ ଆଡ଼କୁ, ତ ଘରେ ବନେଇକି ଟିକେ ଖାଇନେମି ବୋଲି ଭାବିଛି। ତ ଚାଲନ୍ତୁ, ଆଜିର ରେସିପି ଆଉ ହେଉଛି କ'ଣ ମାନେ ମିଠା ଆଇଟମଟା ହେବ, ସେଇଟା ବି ଆପଣମାନଙ୍କ ପାଖରେ ସେୟାର କରିବି। ତ ଆପଣମାନେ ନିହାତି ବ୍ଲଗ୍କୁ ଏନ୍ଜୟ କରୁଥାନ୍ତୁ। ତ ଘରକୁ ମୁଁ ଯେତେବେଳେ ଯାଇଥିଲି, ସବୁ ନେଇକି ଯାଇଥିଲି, କିନ୍ତୁ ଏତେ ମୋତେ କାଢ଼ି ନଥିଲି। ତ ଏବେ ଟିକେ ଲଗେଇମି ବୋଲି କାଢ଼ିଲି। ତ ମୋର ଗୋଟେ ସବସ୍କ୍ରାଇବର ଭଉଣୀ କହିଲେ ଯେ କେଉଁ ଫାଉଣ୍ଡେସନଟା ରିଭ୍ୟୁ ଦିଅ। ଦେଖନ୍ତୁ, ମୁଁ ଏଇ ଫାଉଣ୍ଡେସନ ୟୁଜ୍ କରେ, ମେବିଲିନ୍ର ଫିଟମି 128। ଦେଖନ୍ତୁ, ଆପଣଙ୍କର ନା ମାନେ ଫେସ୍ର ହେଉଛି ଯେଉଁ ଭଳିଆ କଲର୍ ଥିବ, ସେଇ ଅନୁସାରେ ମ୍ୟାଚିଂ କରିକି ଆଣିବେ। ସେମିତି ନାହିଁ ଯେ ମୁଁ 128 ୟୁଜ୍ କରୁଛି ବୋଲି ଆପଣ ବି 128 ୟୁଜ୍ କରିବେ, ସେମିତି କିଛି ନୁହଁ। କାହିଁକି ନା ସମସ୍ତଙ୍କର ଫେସ୍ କଲର୍ ସମାନ ନଥାଏ, ତ କାହାର ଅଧିକା ଥାଇପାରେ, କାହାର ଟିକେ କମ୍ ଥାଏ, ତ ସେଇ ଅନୁସାରେ ତାର ବି ନମ୍ବର ବି କମ୍ ହେଇଥାଏ। ତ ଅନଲାଇନରେ କିଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଭଲସେ ସେଠି ବହୁତ ସାରା ଅପସନ୍ ଦେଇଥାଏ, ଆପଣଙ୍କର ଫେସ୍ର କଲର୍ ଅନୁସାରେ ହିଁ ଚୁଜ୍ କରିକି ଆଣିବେ। ଲୋକାଲ ମାର୍କେଟ ବି ଯଦି ଯାଉଛନ୍ତି, ଏମିତି କଲର୍ ଦେଖିକି ଆଣିପାରିବେ। ତ ମୋର ତ ହେଉଛି 128 ଯେଟା, ଏଇଟା ବହୁତ କମ୍ କ୍ୱାଣ୍ଟିଟିରେ ୟୁଜ୍ କରାଯାଏ, କାହିଁକିନା ଇଏ ବହୁତ ମାନେ କଭରେଜ, ବହୁତ ହାଇ କଭରେଜ ଦିଏ, ତ ଏଇଟା ବହୁତ କମ୍ ୟୁଜ୍ କରିବାକୁ ପଡ଼େ। ତ ଏଇଟା ଛୋଟ ପାଉଚରେ 325, ଏଇଟା ପ୍ରାୟ 250 ପାଖାପାଖି ପଡ଼ିଯାଏ। ଆଉ ଏଇଟା ହେଉଛି ବହୁତ ଛୋଟ ପାଉଚ୍। ତ ଇଏ ଛୋଟ ପାଉଚ୍ ବି ବହୁତ, ଯଦି ମାନେ ବଡ଼ ଆଣିବେ ନାହିଁ, ମୋ ହିସାବରେ ମୁଁ କହିବି ବଡ଼ ଆଣିବେ ନାହିଁ, କାହିଁକିନା ସେଇଟା ବହୁତ ମାନେ ବହୁତ ଦିନ ଲାଗିଯିବ ତାକୁ ସାରିବା ପାଇଁ। ଆଉ ସେଟାକୁ ସାରିବା ପାଇଁ ହେଲେ ତମେ ତ ସବୁବେଳେ ୟୁଜ୍ କରିପାରିବ ନା, ରେଗୁଲାର ବେସିସ୍ରେ ବି ତ ୟାକୁ ୟୁଜ୍ ହୁଏନି। କେଉଁଠି ପାର୍ଟି ଫଙ୍କସନ୍ ହେଲା କିମ୍ବା ତମେ ଫଟୋସୁଟ୍ କଲ କିମ୍ବା ଭିଡ଼ିଓଟେ କଲ, ତ ୟୁଜ୍ ୟାକୁ କରିବ। ଡେଲି ୱେର୍ କଲେ ନା, ଦେଖନ୍ତୁ, ହାଇ କଭରେଜ ଦଉଛି, ତ ସେଟା ମାନେ ଟିକେ ଭଲ ନ ଲାଗିପାରେ। ଯଦି ଡେଲି ୟୁଜ୍ ହିସାବରେ ୟୁଜ୍ କରିବେ, ତାହେଲେ ଠିକ୍ ଅଛି, ବଡ଼ ଆଣିଲେ ଚଳିବ। କିନ୍ତୁ ମୋ ମତରେ ଏମିତି ଛୋଟ ପାଉଚ୍ ନେଇ ଆସିବେ, କାହିଁକି ନା ଗୋଟେ ମାନେ କ'ଣ କି ଟାଇମ୍ ଥାଏ ନା ତାର, ଗୋଟେ ଏକ୍ସପାୟରି ଡେଟ୍ ଚାଲିଗଲା ପରେ ୟାକୁ ୟୁଜ୍ କରାଯିବା କଥା, କରିବା ନାହିଁ। ଖାସ୍ କରିକି ଫେସ୍ ଉପରେ ଯାହା ବି ୟୁଜ୍ କରୁଛ, ଯଦି ଏକ୍ସପାୟରି ଡେଟ୍ ଚାଲିଯାଇଛି, ତ ସେ ଯେତେ ଦାମୀ ହେଇଥାଉ, ଯେତେ ବେଶୀ ଥାଉ, ତାକୁ ୟୁଜ୍ କରିବେ ନାହିଁ। କାହିଁକିନା ଫେସ୍ ଯଦି ଥରେ ରିଆକ୍ସନ୍ କଲା, ତାହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଯଦି ଫେସ୍ ଠିକ୍ ଥିବ, ତାହେଲେ ବହୁତ କିଛି ଲଗେଇ ପାରିବ। ତ ସେମିତି ତେଣୁ ଏକ୍ସପାୟାର ଡେଟ୍ ଚାଲିଗଲା ପରେ ଏତେ ଟଙ୍କା ଦେଇକି ଆଣିଥିବେ, ସେଟା ମନ କଷ୍ଟ ହେବ। ତା ବୋଟଲଟା ମିନିମମ୍ 350, 400 କି 450 ପାଖାପାଖି ପଡ଼ିବ, ମୁଁ ଏତେଟା ଭୁଲିଗଲିଣି। କିନ୍ତୁ ମୁଁ ଯେତେବେଳେ ଆଣେ, ଏଇ ଛୋଟ ପାଉଚ୍ ଆଣେ। ତ ତଥାପି ମୋର ଏଇଟା ବହୁତ ଦିନ ହେଇଗଲାଣି। ଅବଶ୍ୟ ଅଛି, ଏକ୍ସପାୟାର ଡେଟ୍ ଏତେ ପର୍ଯ୍ୟନ୍ତ ଯାଇନାହିଁ, ଅଛି, କିନ୍ତୁ ମୁଁ ବହୁତ କମ୍ ୟୁଜ୍ କରେ। ରେଗୁଲାର ବେସିସ୍ରେ ମୁଁ ଅନ୍ୟ କ୍ରିମ୍ ୟୁଜ୍ କରେ, କିନ୍ତୁ ଭିଡ଼ିଓ ସୁଟ୍, ଫଟୋ ସୁଟ୍ ଆଉ ହେଉଛି ଏମିତି ଭଲ ଅକେଜନ୍ ହେଲେ ମୁଁ ୟୁଜ୍ କରେ, ନହେଲେ ଆକୁ ମୁଁ ଜମାରୁ ୟୁଜ୍ କରେ ନାହିଁ। ତ ଇଏ ହେଉଛି କଥା। ସେ ଭଉଣୀ ପଚାରୁଥିଲା ଏଇଟା କ'ଣ, ତ ଏଇଟା ହିଁ ମୋର ହେଉଛି ଫାଉଣ୍ଡେସନ୍। ଆହୁରି ଅନ୍ୟ ଫାଉଣ୍ଡେସନ୍ ଅଛି, ଯେଉଁଟାକି ଆପଣମାନେ ମୋ ମେକଅପ୍ ଭିଡ଼ିଓରେ ଦେଖିଥିବେ, ବହୁତ ସାରା ଅଛି, ବଟ୍ ମୁଁ ବେଶୀ ସେଗୁଡ଼ା ୟୁଜ୍ ବି କରେନି। ସେ ବି ସେମିତି ବଟଲ ଗୁଡ଼ା କିଣି ଆଣିଥିଲି, ସେମିତି ପଡ଼ି ରହିଛି। ତେଣୁ ସବୁବେଳେ ସେସବୁ ଜିନିଷ ୟୁଜ୍ କରାଯାଏନି। ଆଉ ଏବେ ତ ମୋ ପାଖରେ ଫୁର୍ସତ ନାହିଁ ଯେ ମୁଁ ମେକଅପ୍ ଭିଡ଼ିଓ ସୁଟ୍ କରି ଆପଣଙ୍କ ପାଖରେ ସେୟାର କରିବି, ତ ସେଥିପାଇଁ ଜିନିଷ ଗୁଡ଼ା ମୋର ଲସ୍ ବି ହେଉଛି। ତ ଏବେ ୟାକୁ କାଢ଼ିଲି ଆଉ ଆକୁ ଏବେ ଜାଗା ଜାଣିକି ରଖିବି। ତ ଏଇଟା ଗୋଟେ ବ୍ଲାକ୍ ନେଲ୍ ପଲିସ୍ ନେଇକି ଆସିଲି, ଯେଉଁଟାକି ମୋର ଫେଭରେଟ୍ ସବୁଠୁ। ହ୍ୱାଇଟ୍ ଆଉ ବ୍ଲାକ୍ ନେଲ୍ ପଲିସ୍ ମୋର ବହୁତ ପ୍ରିୟ। ତ ଏଇଟା ମେଳାର ଗୋଟେ ନେଇକି ଆସିଲି। ତିନିଟା କଲର୍ ଆଣିଥିଲି, ରେଡ୍ ଆଉ ରେଡ୍, ଗ୍ରୀନ୍, ବ୍ଲାକ୍। ତ ମୁଁ ବ୍ଲାକ୍ଟା ଆଣିଲି ଆଉ ଦୁଇଟା ରଖିଦେଇ ଆସିଛି। ଆଉ ଇଏ ହେଉଛି ତ ମୋର ମେଡ଼ିସିନ। ଏଇଟା ଯୁଆଡ଼େ ଯାଏ ମୋତେ ନେଇକି ଯିବାକୁ ପଡ଼େ। ଏଇଟା ହେଉଛି ଏଲର୍ଜି ମେଡ଼ିସିନ, ଯେଉଁଟାକି ମୋର କେତେବେଳେ କେଉଁଠି ଏଲର୍ଜି ବାହାରିଯାଏ କିଛି ମାନେ ଗ୍ୟାରେଣ୍ଟି ନାହିଁ। ସୋ ସେଥିପାଇଁ ୟାକୁ ମୁଁ ମୋ ପର୍ସରେ ରଖିଦିଏ। ତ ମୁଁ ନା ବହୁତ ଜିନିଷ, ବହୁତ ସୁନ୍ଦର ଜିନିଷଟା ଆପଣମାନେ ଦେଖୁଛି, ଦେଖନ୍ତୁ।
ଏ ଦେଖ କେତେ କ୍ୟୁଟ୍ ସା କାହ୍ନା ନା। ତ ଇଏ ଦେଖନ୍ତୁ କେତେ କ୍ୟୁଟ୍ ସା କାହ୍ନା ନା, ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ନେଇ ଆସିଲା, ଚାବି ରିଙ୍ଗର ଥିଲା। ତ ମୋତେ ନା ବହୁତ ଭଲ ଲାଗିଲା ଦେଖିକି, ମାନେ ଦେଖିପାରୁଥିବେ ଏଇଟା ମାନେ ମୁଁ ମୋ କାହ୍ନା ପାଖରେ ରଖିବି, ତାକୁ ବହୁତ ଭଲ ଲାଗିବ ଏଇଟା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଚାବି ରିଙ୍ଗରେ ବିକ୍ରି ହେଉଛି ଏବେ ତ। ମାନେ କ'ଣ କହିବି, ଭଗବାନଙ୍କୁ ବି ଚାବି ତାଲାରେ କି ଟାଙ୍ଗି ଦେଉଛନ୍ତି, ମାନେ ରିଙ୍ଗ କରିକି ବିକ୍ରି କରୁଛନ୍ତି, କିନ୍ତୁ ଏଇଟା ଠିକ୍ ନୁହଁ। ତ ମୁଁ କିନ୍ତୁ ଯେମିତି ଦେଖିଲି, ଫଟାଫଟ ନେଇ ଆସିଲି। ୱାଓ! ଇଏ ହେଉଛି ଅରୁଆ ଚାଉଳ, ଦେଖନ୍ତୁ। ତାକୁ ଏବେ ବତୁରିବି, କାହିଁକିନା ଏଇଟା ଆଜି ଆମର ପିଠା ହେବ। ପୂର୍ଣ୍ଣମୀର, କୁମାର ପୂର୍ଣ୍ଣିମାରେ ହୁଏ ଗଇଁଠା ଗୋଳି ପିଠା, ଯେଉଁଟାକି ନୂଆ ନୂଆ ଶୁଣିଲା ବେଳେ ମୋତେ ବହୁତ ହସ ଲାଗିଥିଲା, ବଟ୍ ବହୁତ ଟେଷ୍ଟି ଲାଗେ। ତ ଏଇଟା ହିଁ ପ୍ରସ୍ତୁତି ହେବ। ତ ତା ପାଇଁ ଅରୁଆ ଚାଉଳ ମୁଁ ଏଠି 250 ଉପରେ ପାଖାପାଖି ନେଇଛି। ଆଉ ତାକୁ ଏବେ ବତୁରିମି, ବତୁରିକି ବନେଇବା। ଆଉ ପ୍ରଥମେ କାହ୍ନା ପାଖରେ ଲଗେଇବି, ଦେନ୍ ଆମ ଘରେ ସମସ୍ତେ ଖାଇବା। ତ ଚାଲନ୍ତୁ, ତାକୁ ଏବେ ମୁଁ ବତୁରେଇ ଦେବି। ଏବେ 2-3 ଘଣ୍ଟା ବତୁରିଲା ପରେ ଯାଇକି ୟାର କାମ ଆରମ୍ଭ।
ତ ଇଏ ଆମର କାନ୍ଧିଆ ମହାଶୟ ଆସିଲେଣି ଦୁର୍ଗାଷ୍ଟମୀ ଆଗରୁ। ତ ପୂଜା ତ ଲାଗିନଥିଲା ଅଷ୍ଟମୀରେ, ତ ଡଲା ତ ଆପଣମାନେ ଜାଣିଥିବେ। ତାପରେ ବି ଗଲାଣି, ବହୁତ ଦିନ ହେଇଗଲାଣି, ତ ତାକୁ ରଖିକି ଖରାପ ହେଇଯିବ। ସୋ ସେଥିପାଇଁ ମୁଁ କହିଲି ଯାଉଛି ଆଜି ହିଁ ଛଡ଼େଇ ନେମି, କାହିଁକିନା ଉପରେ ଚୋପାଟା ବି ଟିକେ ଇଏ ହେଇ ଆସିଲାଣି। ଯଦି ଉପରେ ଚୋପାଟା ନ କଢ଼ାଯିବ, ତାହେଲେ ଭିତରେ ହିଁ ପଚିଯିବ। ତ ଆମର ଏପଟେ ଆକୁ କାନ୍ଧିଆ ହିଁ କୁହାଯାଏ। ତ ବହୁତ ଆଡ଼େ ଅଲଗା ଅଲଗା ନାମ ବି ଥାଏ, ବଟ୍ ଆମର ଏପଟେ କାନ୍ଧିଆ କୁହାଯାଏ। ଆକୁ ଖାଇବାର ମଜା ବହୁତ ଭଲ ଲାଗେ। ଆଉ ଅଳ୍ପ ଖାଇଲେ ଭଲ, ବେଶୀ ଖାଇଲେ ଏସିଡ଼ିଟି ବି ପ୍ରୋବ୍ଲେମ୍ ହେଇଯାଏ। ତ ଆକୁ ଲଙ୍କା ବାସ୍ ବିଟ ଲୁଣ ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନହେଲେ ଭଲ ଲାଗିବନି। ବାସ୍ କଞ୍ଚା ଲଙ୍କା ଦେଇକି ଆକୁ ହିଁ ଖାଇବାର ଅଛି। ଆଉ ତ ଏବେ ତାକୁ ଛଡ଼େଇକି ମୁଁ ସବୁ ପୁରା ରେଡ଼ି କରିନେଉଛି। ଦେନ୍ ଆମେ କଞ୍ଚା ଲଙ୍କା ଗୋଳେଇକି ଖାଇବାର ମଜା ଅଲଗା ପ୍ରକାର।
ବେଶୀ ଖଟା ନାହିଁ କି ମିଠା ବି ନାହିଁ, ଓକେ ଓକେ। ଆକୁ ଖାଲି କଞ୍ଚା ଲଙ୍କା ଗୋଳେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ। ମୁଁ ଏବେ ଖାଇମିନି ଆଉ, କାହିଁକିନା ଆଉ ଟିକେ ପରେ ମୁଁ ଚାହା ପିଇବି, ଚାହା ପିଇନି, ତ ସେଥିପାଇଁ ଆକୁ ଖାଇଲେ ନା ପୁରା ଏସିଡ଼ିଟି ହେଇଯିବ। ଯେହେତୁ ଟିକେ ଖଟା ରହୁଛି, ମାନେ ଚାହା ପିଇଲେ ମାନେ ଦେହ ଖରାପ ହେଇଯିବ। ଆଉ କାଲିକି ଖାଇବା।
ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ସକାଳୁ ସକାଳୁ ଦେଖନ୍ତୁ, ବାବୁମାନେ ଉଠିକି ବସିଛନ୍ତି ଆଉ କ୍ଷୀରଟା ପିଇ ସାରିଛନ୍ତି। ଏବେ ତାଙ୍କର ହେଉଛି ଗାଧୁଆ ଟାଇମ୍। ତ ଇଏ ତାଙ୍କର ଡ୍ରେସ୍ ମୁଁ କାଢ଼ିକି ରଖିଛି। ଆଜି ସେମାନେ ଗ୍ରୀନ୍ ଗ୍ରୀନ୍ ପିନ୍ଧିବେ। ତ କାଲି ତାଙ୍କର ଡ୍ରେସ୍ ସବୁ ଧୋଇକି ଶୁଖେଇଥିଲି, ବହୁତ ଲେଟ୍ରେ ଶୁଖେଇଥିଲି, ତ କିଛିଟା ଶୁଖିନି। ତ ସେଥିପାଇଁ ମୋତେ ଟିକେ ଏବେ ହେଭି ଡ୍ରେସ୍ ତାଙ୍କର ପିନ୍ଧେଇବାକୁ ପଡ଼ୁଛି ଆଜି। ଯେହେତୁ ଏଇଟା ବହୁତ ମୋଟା ଥାଏ, ତ ମୁଁ ପିନ୍ଧାଏନି, ବେଳେବେଳେ ପିନ୍ଧାଏ। ତ ବହୁତ ଦିନ ପରେ ଆଜି ମଲ୍ଲି ଫୁଲ ଟିକେ ଫୁଟିଛି ଆଉ ମଲ୍ଲି ଫୁଲର ହାର କରିକି ମୁଁ ପିନ୍ଧାଏ। ଆଉ ଆପଣମାନେ ଜାଣିଥିବେ, ୟାର ବାସ୍ନା ବି ବହୁତ ସୁନ୍ଦର ଲାଗେ। ଆଉ ୟାର ବାସ୍ନା ହେଲେ ବି ବହୁତ ଭଲ ଲାଗେ, ମାନେ ତୁମ ପରିବେଶଟା ବି ବହୁତ ସୁନ୍ଦର ଲାଗିବ। ତ ମୋତେ ମଲ୍ଲି ଫୁଲର ସଜେଇଲା ବେଳେ ବାବୁମାନଙ୍କୁ ବହୁତ ଭଲ ଲାଗେ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତ ଧୀରେ ଧୀରେ ଫୁଟିଲାଣି। ଏବେ ତ ଥଣ୍ଡା ଯଦି ପଡ଼ିନାହିଁ, ଆଗରୁ ତ ଥଣ୍ଡା ଯେତେବେଳକୁ ଟିକେ ଟିକେ ପଡ଼ିଯାଏ। ଏ ବର୍ଷ ଟିକେ ଲେଟ୍ରେ ଥଣ୍ଡା ହେବ ବୋଧେ। ତ ଥଣ୍ଡା ତ ପଡ଼ିନାହିଁ, ଆଉ ଥଣ୍ଡା ପଡ଼ିଲେ ମାନେ ପୁଣି ଫୁଲର ଫୁଟିବା ପ୍ରୋବ୍ଲେମ୍ ହେଇଯିବ। ତ ଯାହା ବି ହଉ, ଅଳ୍ପ ସ୍ୱଳ୍ପ ବି ଫୁଟିକି ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଏବେ ମୁଁ ସେମାନଙ୍କର ଗାଧୋଇବା ଆରମ୍ଭ କରିସାରିଲିଣି। ତାଙ୍କ ଗାଧୁଆ ମୁଁ ଯେତେବେଳେ ପାଣି ଟାଣେ, ପ୍ରଥମେ ଗଙ୍ଗା ପାଣି ଟିକେ ଦେଇଦିଏ ଶୁଦ୍ଧ କରିବା ପାଇଁ। ତାପରେ ତାଙ୍କର ଗାଧୁଆ ପାଣିରେ ମୁଁ ଦିଏ ହେଉଛି ଫୁଲ ଟିକେ ଆଉ ଗୋଲାପ ଜଳ ଟିକେ ପକାଏ, ଆଉ ହେଉଛି ତା ସହିତ ତୁଳସୀ ପତ୍ର ପକାଇକି ତାଙ୍କୁ ମୁଁ ଗାଧେଇ ଦିଏ। ଆଉ ଚାହିଁଲେ ଆପଣମାନେ ଅଗୁରୁ ବି ପକାଇ ପାରିବେ। ଆଉ ହେଉଛି ତ ମୁଁ ଗୋଲାପ ଜଳ ପକାଏ, ତ ଅଗୁରୁ ପକାଏନି। ଗୋଲାପ ଜଳ ଯଦି ନଥାଏ, ତାହେଲେ ମୁଁ ଅଗୁରୁ ପକାଏ। ତ ଏବେ ମୁଁ ତାଙ୍କୁ ପୋଛି ପୁଛାକି ତାଙ୍କ ଡ୍ରେସ୍ ପିନ୍ଧେଇକି ରେଡ଼ି କରିନେଉଛି। ତାପରେ ଆପଣମାନଙ୍କ ପାଖରେ ବାବୁର ପୁରା ଗେଟଅପ୍ ଦେଖେଇବି। ତ ଏବେ ତ ବିଶେଷ କରି ଟିକେ ନୀତି ନିୟମ ରହିବାକୁ ପଡ଼ୁଛି। ଗାଧେଇବା ପାଇଁ, ଗାଧେଇବାଟା ଦେଖିବାକୁ ମନା ହେଇଛି, ତ ଗାଧୋଇ ସାରିଲା ପରେ ହିଁ ଆପଣମାନଙ୍କ ଦର୍ଶନ କରେଇ ହେବ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରୁନି। ଏଇଟା ହେଉଛି ତାଙ୍କର ଅତର, ଯେଉଁଟାକି ମୁଁ ଚନ୍ଦନର ଅତର ରଖିଛି, ସେଇଟା ମୁଁ ତାଙ୍କ ଡ୍ରେସ୍ରେ ଲଗାଏ, ଦେହରେ ଗୋଲାପ ଅତର ଲଗାଏ, ଆଉ ରାତିରେ ଶୋଇଲା ବେଳେ ମୁଁ ଚନ୍ଦନ ଅତରଟା ଲଗାଏ। ତ ଇଏ ହେଉଛି ଏତିକି।
ତ ଚାଲନ୍ତୁ, ଏବେ ମୋ ବାବୁମାନଙ୍କର ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖାଉଛି। ସେମାନେ ଅଲରେଡ଼ି ବସି ସାରିଲେଣି ତାଙ୍କ ଜାଗାରେ। ତ ଚାଲନ୍ତୁ।
ତ ଇଏ ମୋ ଧନ ବସିଛନ୍ତି, ଦେଖନ୍ତୁ, ପୁରା ରେଡ଼ି। ଆଜି ଗ୍ରୀନ୍ ଗ୍ରୀନ୍ ତାଙ୍କ ପାଇଁ ହାର ବନେଇନି, ମୁଁ ଟିକେ ବନେଇବି ପରେ। ଯେଉଁଟା ଅଛି ତାଙ୍କର ବନେଇବି, ତାପରେ ତାକୁ ପିନ୍ଧେଇବି।
ତ ଇଏ ଆମର ଚାଲନ୍ତୁ। ତ ଏବେ ସେ ଡ୍ୟୁଟି ସରିଗଲା, ଏବେ ରୋଷେଇର ଡ୍ୟୁଟି ଆରମ୍ଭ। ତ ଚାହା ବସେଇମି ଏବେ। ତ ବସିବା ଆଗରୁ ଦୁଇଟା ବାଦାମ ଖାଇନିଏ, ପିସ୍ତା ବାଦାମ। ଯେଉଁ ବାବୁ ପାଖରେ ମୁଁ ମାନେ ରଖେ ନା ଡ୍ରାଇ ଫ୍ରୁଟ୍, ତା ପାଇଁ ଆଉ ଲଞ୍ଚ ଦେଇପାରେନି, ତ ସେଇଗୁଡ଼ାରୁ ଦୁଇଟା ଦୁଇଟା ଭିଜେଇକି ମୁଁ ଡେଲି ଖାଉଛି। ବେଳେବେଳେ ଅଧିକା ବି ଭିଜେଇ ଦିଏ, ବଟ୍ ମୁଁ ଦୁଇଟା ଦୁଇଟା ହିଁ ଖାଏ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇଟା। ତ ଚାଲନ୍ତୁ, ଆଗେ ସେଇଟା ଖାଇ ନେବା, ତାପରେ ଚାହା ପିଇ ନେବା। ତ ଏବେ ତ ମୁଁ ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ନାହିଁ। ଏବେ ତ ମୁଁ ଚାହା ବସେଇଛି। ପ୍ରଥମେ ଡ୍ରାଇ ଫ୍ରୁଟ୍ ଦୁଇଟା ଖାଇନିଏ, ତାପରେ ଚାହା ଖାଇବା ସମୟରେ ମୁଁ ବିସ୍କୁଟ୍ ଖାଏ, ତାପରେ ପାଣି ପିଇ ସାରିଲା ପରେ ଯାଇକି ଚାହାଟା ପିଏ। ତାପରେ ରହିଲା ଅନ୍ୟାନ୍ୟ ଖାଦ୍ୟ ଖାଇବା, ସେତେବେଳକୁ ଟିକେ ଲେଟ୍ ହେଇଯାଏ। ତ ତା ଆଗରୁ ଟିକେ ହାଲକା ଫୁଲକା ପାଟିରେ ପକାଇ ଦେଇଥାଏ। ତ ଗଜା ବୁଟ, ଗଜା ମୁଗ ବି ମୁଁ ଖାଏ ବେଳେବେଳେ। ତ ସବୁବେଳେ ତ ଖାଇବାକୁ ଭଲ ଲାଗେନି, କିନ୍ତୁ ବେଳେବେଳେ ମୁଁ ଖାଉଛି ଆଉ ସେଇଟା ବି ବହୁତ ପ୍ରୋଟିନ୍। ତ ଚାଲନ୍ତୁ, ଏବେ ଫଟାଫଟ ଚାହା ପିଇ ନେବା, ତାପରେ ଆଗକୁ ବ୍ଲଗ୍ ଜାରି ରଖିବା। ତ ଇଏ ଆମର ଧନ ମାଳ ପିନ୍ଧିଛନ୍ତି, ଦେଖନ୍ତୁ। ମଲ୍ଲି ଫୁଲ ଆଉ ଟଗର ଫୁଲ ମିକ୍ସ କରିକି ବାନ୍ଧିଲି, ଟିକେ ଟାଇମ୍ ପାଇଲା ପରେ ହିଁ କଲି। ତ ଇଏ ଆମ ସାନ ବାବୁର ଦେଲେ ସେ ପୁରା ପୋତିଯିବେ। ତ ଆମର ବ୍ରେକଫାଷ୍ଟ ବାବୁମାନେ କରିସାରିଲେଣି, ତାଙ୍କ ଡ୍ରାଇ ଫ୍ରୁଟ୍ ବି ଏଠି ରେଡ଼ି। ତ ଚାଲନ୍ତୁ, ଏବେ ଆମମାନେ ବ୍ରେକଫାଷ୍ଟ କରିନେବା। ପ୍ରଥମେ ବାବୁମାନଙ୍କର ଯେଉଁ ଲାଗିଥିଲା ନା, ଏଇଟାକୁ ନେଇକି ଯିମି, ଆକୁ ପ୍ରସାଦ ହିସାବରେ ଖାଇବା, ତାପରେ ବ୍ରେକଫାଷ୍ଟ କରିବା।
ତ ଇଏ ହେଉଛି ଆମର ମିକ୍ସ ଶାଗ। ମିକ୍ସ ଶାଗ ମାନେ କ'ଣ ଜାଣିଛନ୍ତି ନା? ଏଇଟା ହେଉଛି ଗାଁ ଗହଳି ମାନଙ୍କରେ ହିଁ ମିଳେ। ମାନେ ବାଡ଼ି ଭିତରକୁ ଯିବେ ଆଉ ସବୁ ପ୍ରକାର ଶାଗକୁ ପୁରା କଲେକ୍ଟ କରିବେ। ଗାଁରେ ଯଦି ବାଡ଼ି ଫାଡ଼ି ଥିବ, ସେମାନଙ୍କ ଦେଖିବେ ଆପେ ଆପେ ବହୁତ ସାରା ଶାଗ ଉଠେ, ଯେମିତି ଚମ୍ପା ନେଉଟିଆ, ନେଉଟିଆ ତ ଆମର ପଡ଼େ, କଳମ, କୁଶଳା, ଡେଙ୍ଗା ନେଉଟିଆ, ଏମିତି ଢେର ସାରା ଶାଗ ଥାଏ, ଯେଉଁଟାକି ମାନେ ମୁଁ ବି ବହୁତ ଗୁଡ଼ାଏ ନାମ ଜାଣିନି, ସେମିତି ସବୁ ଶାଗ ଥାଏ ବହୁତ ସାରା ପ୍ରକାର। ତ ସେ ସବୁ ଶାଗ କଲେକ୍ଟ କରିକି କାଟିକି ପୁରା ରେଡ଼ି କରାଯାଏ ଆଉ ଆକୁ କୁହନ୍ତି ମିକ୍ସ ଶାଗ। ଆଉ ଏ ଶାଗକୁ ମାନେ ଗରମ ଗରମ ଖିଆଯାଏ। ତ ଏବେ ମୁଁ ଗରମ ଗରମ ହିଁ କରିବି ଆଉ ଗରମ ଗରମ ସବୁ ଖାଇବେ। ସେ ବି କେଇଥିରେ ଖାଇବେ ଜାଣିଛନ୍ତି ନା? ମୁଢ଼ିରେ ଖାଇବେ, କାହିଁକିନା ଭାତ ବେଳକୁ ଇଏ ଥଣ୍ଡା ହେଇଯାଇଥିବ ଆଉ ଥଣ୍ଡା ହେଲା ପରେ ଏ ଶାଗ ଜମାରୁ ଟେଷ୍ଟ ଲାଗେନି। ଆଉ ଥରେ କରିସାରିଲା ପରେ ଆଉ ସେକେଣ୍ଡ ଟାଇମ୍ ଆକୁ ଗରମ କରି ଖାଇଲେ ବି ତାର ଟେଷ୍ଟ ଜମାରୁ ଭଲ ଲାଗେନି। ଯଦି ନର୍ମାଲ ଶାଗ ବି ସେଇ ଟାଇପ୍ର, ଫିର୍ ବି ଏଟା କିନ୍ତୁ ଯେହେତୁ ମିକ୍ସ ଶାଗ ଥାଏ, ତ ସେଥିପାଇଁ କେଉଁ ଶାଗ ଟିକେ ଟେଷ୍ଟ ଥାଏ, କେଉଁଟା ଟିକେ କମ୍ ଥାଏ, ସେଥିପାଇଁ ଏଇଟା ଗରମ ଗରମ କରାଯାଏ ଆଉ ଗରମ ଗରମ ଖିଆଯାଏ। ତ ଚାଲନ୍ତୁ ବନେଇବା ଆଜି ମିକ୍ସ ଶାଗ। ଆଉ ଆପଣମାନେ ଯଦି କେବେ ଶାଗ ଏମିତି ବନଉଛନ୍ତି ନା, ତ ଭଲସେ କଞ୍ଚା ଲଙ୍କା ରସୁଣ ଛେଚା ଦେଇଦେବେ, ତାହେଲେ ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଟା ତ ବିନା ସେମିତି ହବ। ତ ଟିକେ ବଡ଼ି ଦରକାର ହେଉଥିଲା, କିନ୍ତୁ ବଡ଼ି ଯେହେତୁ ନାହିଁ, ଆଡ଼ଜଷ୍ଟ କରିଦିଆଯିବ। ଓକେ, ତ ମୁଁ ଏଠି ଗରମ ଗରମ ଭଜା କରିସାରିଛି ରାଗ ରାଗ କରିକି, କାହିଁକିନା ମୁଁ ଖାଇବି ଆଜି ପଖାଳ, ସେଥିପାଇଁ। ଚલો, ଆକୁ ଏବେ କାଢ଼ିଦେବା। କାଢ଼ିକି ଆମେ ମିକ୍ସ ଶାଗର ପ୍ରସ୍ତୁତି ଆରମ୍ଭ କରିବା। ଅଛି ଗରମ, ତ ଏବେ ଚାଲନ୍ତୁ ଆକୁ ବନେଇବା ମିକ୍ସ ଶାଗ। ତ ୟା ଭିତରେ ବନ୍ଧାକୋବି ବି ପଡ଼ୁଛି, ଯେହେତୁ ବନ୍ଧାକୋବିର ଶାଗ ଯେଉଁ ଉପର ଲେୟରଟା ଥାଏ, ସେଇଟା ଶାଗ ହିସାବରେ ଗଣତି ହୁଏ, ତ ସେଇଟା ବି ଏଥିରେ ପଡ଼ିଛି। ତ ଚାଲନ୍ତୁ, ଏବେ ଗରମା ଗରମ ତାକୁ ପ୍ରଥମେ ସିଝେଇ ନେବା, ଦେନ୍ ତାକୁ ଉଜାଡ଼ିବା। ତ ଭଲସେ ଚୁପୁଡ଼ିଲା ପରେ ନା, ଏମିତି ହିଁ ମା କୁହନ୍ତି ହଲେଇ ଦେବ, ଦେନ୍ ଶାଗଟା ପୁରା ଝୁରଝୁରିଆ ହେଇକି ରୁହେ। ତ ଏମିତି ହିଁ ବେଳେବେଳେ କରିବେ, ଦେଖିବେ ଶାଗ ଆପଣଙ୍କର ପୁରା ଝୁରଝୁରିଆ, ଯେମିତି ବାହାଘରର ଭୋଜିରେ ଆପଣମାନେ ଖାଆନ୍ତିନି ଝୁରଝୁରିଆ ଶାଗ, ଇଏ ସେଇଭଳିଆ। ତ ସୋରିଷ ତେଲ, ଜିରା ଆଉ ଶୁଖିଲା ଲଙ୍କା ପକେଇକି ମୁଁ ଆକୁ ଫ୍ରାଏ କରିବି, କାହିଁକିନା ଆମର ଏଥିରେ ପଡ଼ିବ ନାହିଁ ରସୁଣ, ସେଥିରେ ପଡ଼ିବ କେବଳ ଜିରା। ଆକୁ ଏବେ ଖାଇବା ଗରମ ଗରମ, ମଜା ଅଲଗା ପ୍ରକାର। ଚલો। କୁହ।
ହଉ। ତ ଇଏ ମୋର ପ୍ରସ୍ତୁତ ହେଲା ଗରମ ଗରମ ମିକ୍ସ ଶାଗ। ଯଦି ଆପଣମାନେ ଘରେ ବନେଇଛନ୍ତି, ତାହେଲେ କମେଣ୍ଟ ଜରିଆରେ ନିହାତି କହିବେ। ମୁଁ ତ ଏବେ ଚାଲିଲି ଖାଇବା ପାଇଁ।